ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗାଜରର ହେଲ୍ଦି କେକ୍ ରେସିପି ନେଇ ଆସିଛି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ଗରମ କରିବା ପାଇଁ ଦେବା। ତାପରେ ଗୋଟେ ବାଉଲ୍ ନେବା। ଏବେ ଏଥିରେ ଦେବା ହାଫ୍ କପ୍ ଦହି। ଏଠି 1/4 ମୁଁ ଦେଇଛି ଘିଅ। ଆପଣମାନେ ବଟର୍ ନହେଲେ ରିଫାଇନ୍ ତେଲ ଦେଇପାରିବେ। ୟାକୁ ଭଲ ଭାବେ ମିଶାଇ ନେବା, ଯେମିତି ସେ କ୍ରିମ୍ ପରି ହେଇଯିବ। ଏଇଠି ଦେଖନ୍ତୁ, ପୁରା କ୍ରିମି ପରି ହେଇଗଲା। ଏବେ ୟା ଉପରେ ରଖିଦେବା ଗୋଟେ ଷ୍ଟ୍ରେନର୍। ତାପରେ ମୁଁ ଦେଉଛି ଗୋଟେ କପ୍ ମଇଦା, ଗୋଟେ କପ୍ରୁ ଟିକେ କମ୍ ଦେବା ସୁଗାର ପାଉଡ଼ର, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ହାଫ୍ ଛୋଟ ଚାମଚ ବେକିଂ ସୋଢ଼ା, ଅଧ ଛୋଟ ଚାମଚ ଦେଇଦେବା ଡାଲଚିନି ପାଉଡ଼ର, 1 ପିଞ୍ଚ ଦେବା ଲୁଣ। ଏସବୁ ଭଲ ଭାବେ ଆମେ ଚଲେଇ ନେବା। ଏବେ ଏସବୁ ଆମେ ଭଲ ଭାବେ ଟିକେ ମିଶାଇ ନେବା। ଦେଖନ୍ତୁ, ତା କନସିଷ୍ଟେନ୍ସି ବହୁତ ଗାଢ଼ା ଅଛି। ଏବେ ଏଥିରେ ମୁଁ ବଏଲ୍ ମିଲ୍କ ଦେଇଦେଉଛି 2 ଚାମଚ। ଆପଣମାନେ ଗୋଳେଇଲା ବେଳେ ଦେଖିକିନା କ୍ଷୀର ଆଡ଼୍ କରିବେ, ଯେମିତି ଆମର କେକ୍ର ବ୍ୟାଟର୍ ରୁହେ ସେହିପରି। ଏବେ ଏଥିରେ ମୁଁ ହାଫ୍ କପ୍ ଦେଇଦେଉଛି ଗ୍ରେଟେଡ଼୍ ଗାଜର। ଏସବୁ ଟିକେ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଲି। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା କିସମିସ୍। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଏଥିରେ କାଜୁ ଦେଇପାରିବେ। ଏବେ ଗୋଟେ କେକ୍ ଟିନ୍ ନେବା। ସେଥିରେ ମୁଁ ଟିକେ ଘିଅ ମାରି ଦେଉଛି। ଏଥିରେ ମୁଁ ଦେଇଦେଉଛି ବଟର୍ ପେପର୍। ତା ଉପରେ ଟିକେ ଘିଅ ଦେଇଦେବି। ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିଲେ ଆପଣମାନେ ଭଲ ଭାବେ ଟିକେ ମଇଦା ଲଗାଇଦେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଘିଅ ଲଗାଇଦେଲି। ମୁଁ ଏଠି ଯେଉଁ କେକ୍ ବ୍ୟାଟର୍ ରଖିଥିଲି, ଏବେ ତାକୁ ଟ୍ରାନ୍ସଫର୍ କରିଦେବା କେକ୍ ଟିନ୍କୁ। ଏଠି ତାକୁ ମୁଁ ଟିକେ ଟ୍ୟାପ୍ କରିଦେଉଛି। ଏଠି ଦେଖନ୍ତୁ, ଆମର କଡ଼େଇ ଗରମ ଅଛି। ଏବେ ମୁଁ କେକ୍କୁ ବସାଇ ଦେଉଛି କଡ଼େଇ ଭିତରେ। ତାକୁ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଆମର 40 ମିନିଟ୍ ହେଇଯାଇଛି। ଏବେ ଆମେ କେକ୍କୁ ଚେକ୍ କରିବା। ମୁଁ ଏଠି ଗୋଟେ ଛୁରୀ ନେଇଛି। ଦେଖନ୍ତୁ, ଛୁରୀ ଆମର ପୁରା କ୍ଲିନ୍ ଅଛି। କେକ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଗୋଟେ ଥଣ୍ଡା ହେବା ପାଇଁ ମୁଁ ଦେଉଛି। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା। ମୁଁ ତାକୁ ଚାରିପଟୁ ଟିକେ ଛୁରୀରେ ଛଡ଼େଇ ନେଉଛି। ତାପରେ ଗୋଟେ ପ୍ଲେଟ୍ ଦେଇ ତାକୁ ମୁଁ ଓଲଟେଇ ଦେଉଛି। ଏବେ ତାପରେ ଟିକେ ଟ୍ୟାପ୍ କରିନେଇ ଏଠି ମୁଁ ବାହାର କରିଦେଉଛି କେକ୍କୁ। ତାପରେ ଯେଉଁ ବଟର୍ ପେପର୍ ଦେଇଥିଲି, ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ବାହାରିଗଲା। ବହୁତ ସୁନ୍ଦର କଲର୍ ଦେଖାହେଉଛି, ପୁରା ସ୍ପଞ୍ଜି ଅଛି। ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ କେକ୍ ହେଇଛି। ଆପଣମାନେ ଏହିପରି କେକ୍ ବନେଇକିନା ଘରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।